ପଞ୍ଚସଖାଙ୍କ କର୍ମଭୂମିରେ ପାନୀୟ ଜଳ ସମସ୍ୟା। ନଳକୂପ ଅଚଳ, ଦୂଷିତ ପୋଖରୀ ଉପରେ ନିର୍ଭର କରୁଛନ୍ତି ଲୋକେ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବଜାରରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କଲାଣି। ନଳକୂପ ଥାଇ ମଧ୍ୟ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ଲୋକେ ଓ ବଜାର ବ୍ୟବସାୟୀ। ଗୋଟିଏ ନଳକୂପ ଅଚଳ ହୋଇଥିବା ବେଳେ ଅନ୍ୟଟିରୁ ଲବଣ ଓ ଆଇରନ୍ ଯୁକ୍ତ ପାଣି ବାହାରୁଛି। ଟ୍ୟୁବୱେଲ୍ ପାଣି ବ୍ୟବହାର ଯୋଗ୍ୟ ହେଉନଥିବାରୁ ବାଧ୍ୟ ହୋଇ ଲୋକେ ସ୍ଥାନୀୟ ପୋଖରୀ ଉପରେ ନିର୍ଭର କରୁଛନ୍ତି।
ଟ୍ୟୁବୱେଲ୍ 2 ବର୍ଷ ହେଲା ଖରାପ ହେଇଥିଲା। 2 ବର୍ଷ ହେଲାଣି ତାକୁ ଉପାଡ଼ିକି ନେଲେ ସରପଞ୍ଚ ବାବୁ। ତ ବହୁତ ସମସ୍ତେ ଜାଣିଛନ୍ତି, ତହସିଲଦାର, ବିଡ଼ିଓ ସମସ୍ତେ ଜାଣିଛନ୍ତି। ବହୁ ଇଏ କରା ଭିତରେ ଟ୍ୟୁବୱେଲ୍ ତିଆରି ହେଉନି। ଆମେ ବୋହିକି ଆଣୁଛୁ ହାଫ୍ କିଲୋମିଟର ଏଠୁ ମହାମାୟୀ ସେଇ ଗାଁରୁ। ଏମିତି ଚଳୁଛୁ, ଆଉ କ'ଣ କରିବୁ? ବାହାର ଲୋକ ବି ଆସିକି ପିଉଛନ୍ତି ପାଣି।
ଦୈନନ୍ଦିନ ବ୍ୟବହାର କରନ୍ତି, ଏକୁ ପାନୀୟ ରୂପେ ବ୍ୟବହାର କରନ୍ତି, ରୋଷେଇ ରୂପେ ବ୍ୟବହାର କରନ୍ତି ଏବଂ ଅଞ୍ଚଳବାସୀ ଯିଏ ଦୂର ଦୂରାନ୍ତରୁ ଆସନ୍ତି, ଏଠି ସମସ୍ତେ ବ୍ୟବହାର କରନ୍ତି ପାଣିଟିକି। କିନ୍ତୁ ଆମେ ସ୍ଥାନୀୟ ପ୍ରତିନିଧିମାନଙ୍କର ଦୃଷ୍ଟିଗୋଚର କରିଥିଲେ ମଧ୍ୟ ଟିକେ ଅବହେଳା ହେଇଛି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ୟା ପ୍ରତି ଟିକେ ଦୃଷ୍ଟି ନିକ୍ଷେପ କରନ୍ତୁ, ହେଲେ ଅଞ୍ଚଳବାସୀ ଖୁସି ହେବେ।
ନଳକୂପ ଅଚଳ ହୋଇଥିବାରୁ 2 ବର୍ଷ ହେଲା ଏଭଳି ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ଲୋକେ ଓ ବ୍ୟବସାୟୀ। ଆଉ ଦୂଷିତ ପୋଖରୀ ପାଣି ବ୍ୟବହାର କରି ବିଭିନ୍ନ ରୋଗରେ ପଡୁଛନ୍ତି। ଏନେଇ ଜୟପୁର ସରପଞ୍ଚଙ୍କଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସବୁଠି ଅଭିଯୋଗ ହୋଇଛି, ହେଲେ ଫଳ ଶୂନ। ସେପଟେ ସତ୍ୟବାଦୀ ବିଡିଓ ଜାଣିବା ପରେ ତୁରନ୍ତ ନଳକୂପକୁ ସଚଳ କରିବା ସହ ପିଇବା ପାଣି ସମସ୍ୟା ଦୂର କରାଯିବ ବୋଲି କହିଛନ୍ତି।
ଯେ ବର୍ତ୍ତମାନ ପଞ୍ଚାୟତରେ ସବୁଯାକ ଫଣ୍ଡସ୍ ସେଇଠି ରହୁଛି ଏବଂ ଦ୍ୱିତୀୟରେ ସରପଞ୍ଚ ଦର୍ଶାଉଛନ୍ତି ଯେ ସେଠି ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ଯାହାଫଳରେ କି ଟ୍ୟୁବୱେଲ୍ କରିହେଉନି, ଆଉ ଗୋଟେ କରିବି, ଆଉ ଗୋଟେ କରିବି ବୋଲି ଏମିତି ପ୍ଲି ନେଉଛନ୍ତି। ଯାହା ହଉ, ମୁଁ ବର୍ତ୍ତମାନ ଏଇ ଯେଉଁ ଜିନିଷଟି ଆପଣମାନେ ଦୃଷ୍ଟିଗୋଚର କରିଛନ୍ତି, ମୁଁ ତାକୁ ସିରିୟସଲି ନେଉଛି ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ କରିବା ପାଇଁ ଚେଷ୍ଟା କରୁଛି।
ଅଞ୍ଚଳବାସୀ ଏବଂ ବ୍ୟବସାୟୀମାନଙ୍କର ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ବିଭାଗୀୟ କର୍ତ୍ତୃପକ୍ଷ କି ମଣ୍ଡଳ ଉନ୍ନୟନ ଅଧିକାରୀ। ଯଦି ଏଭଳି ସମସ୍ୟା ଜାରି ରୁହେ, ତେବେ ଆଗାମୀ ଦିନରେ ଜଳ ସଂକ୍ରମଣରେ ବ୍ୟାପୁଥିବା ରୋଗକୁ ଏଡ଼ାଇ ହେବ ନାହିଁ। ପୁରୀ ଜିଲ୍ଲା ସତ୍ୟବାଦୀରୁ ତୁଷାରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।